ପଞ୍ଚାୟତରୁ ଦୁର୍ନୀତିର କଥା ଆସିଛି, ସେଇ ପଞ୍ଚାୟତର ଜଣେ ବ୍ୟକ୍ତି ଆପଣଙ୍କ ରାଜ୍ୟ ଯୁବ କଂଗ୍ରେସର ସଭାପତି।
ହଁ।
କିନ୍ତୁ ତାଙ୍କୁ ଏଥିରେ କୌଣସି ସହଯୋଗ କୌଣସି ଭୂମିକା ଦେଖିବାର ମିଳୁନି।
ମୁଁ ସେ ସମ୍ପର୍କରେ କିଛି କହିପାରିବିନି। ସେ କେଉଁଠି ଯାଇଛନ୍ତି, ଦିଲ୍ଲୀ ଫିଲ୍ଲି ଯାଇଥାଇ ପାରନ୍ତି। ସେ ଗୋଟେ ବଡ଼ ନେତା, ଆମର ଯୁବ କଂଗ୍ରେସର ସଭାପତି। ମୁଁ ତାଙ୍କ ବିଷୟରେ ମାନେ ସେ କେଉଁଠି ଅଛନ୍ତି ମୁଁ ଜାଣିନି। ବୋଧେ ଦିଲ୍ଲୀରେ ଥିଲେ, କାରଣ ଯେଉଁ ଦିଲ୍ଲୀରେ ପାର୍ଲାମେଣ୍ଟ ଘେରାଉ ଥିଲା, ସେ ଥିଲେ ବୋଲି ମୋର ଯାହା ଧାରଣା।
ନାଇଁ, ବିରୋଧର ଆଖ୍ୟା ଆପଣ କିଭଳି ଭାବରେ ଦେବେ ଯେ ରାଜ୍ୟ ଯୁବ କଂଗ୍ରେସ ୟାକୁ ବିରୋଧ କରୁନି ବୋଲି କହିବା ନିଶ୍ଚିତ ଭାବେ ଗୋଟେ ହାସ୍ୟାସ୍ପଦ ବିଷୟ। ନାଇଁ, ମୁଁ ବ୍ୟକ୍ତିଗତ ଭାବେ ଆନ୍ଦୋଳନ ସ୍ତରକୁ ଯାଇନି, କିନ୍ତୁ ଯେହେତୁ ମୁଁ ଆନ୍ଦୋଳନ କରୁଥିବା ଆଜି ବ୍ଲକ କଂଗ୍ରେସ କମିଟି ସଭାପତି, ସମ୍ମାନୀୟ ସଭାପତିଙ୍କ ସହିତ ମୁଁ ଆଲୋଚନା କରିନି, ସେ ଆନ୍ଦୋଳନ ସ୍ତରକୁ ମୁଁ ଯାଇପାରିନି। ପୂର୍ବ ଆନ୍ଦୋଳନରେ ମଧ୍ୟ ବାଙ୍କି ବିଧାନସଭା ଯୁବ କଂଗ୍ରେସ ବ୍ଲକ ଆନ୍ଦୋଳନ କଂଗ୍ରେସ ଆନ୍ଦୋଳନ କରୁଥିଲା, ବାଙ୍କି ବିଧାନସଭା ଯୁବ କଂଗ୍ରେସ ଏବଂ ଡମ୍ପଡ଼ା ବ୍ଲକ, ବିଶେଷ କରି ଡମ୍ପଡ଼ା ବ୍ଲକ ଯୁବ କଂଗ୍ରେସ ପୂର୍ଣ୍ଣ ସମର୍ଥନ ଦେଇଥିଲା ତାଙ୍କ ସହିତ। କାରଣ କଂଗ୍ରେସ ଦଳ, ଯୁବ କଂଗ୍ରେସ କେବେ ଗୋଟେ ନୂଆ ରାଜନୈତିକ ଦଳ ନୁହେଁ। ଯୁବ କଂଗ୍ରେସ ହେଉଛି କଂଗ୍ରେସ ଦଳର ଗୋଟେ ଛାମୁଆ ସଂଗଠନ। କଂଗ୍ରେସ ଦଳ ବ୍ଲକ କଂଗ୍ରେସ ଯାହା ନିଷ୍ପତ୍ତି ନିଏ, ତାକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସବୁ ସମସ୍ତେ ସମର୍ଥନ କରନ୍ତି ଏବଂ ସେଠି ଯୁବ କଂଗ୍ରେସ ମଧ୍ୟ ପୂର୍ଣ୍ଣ ସମର୍ଥନ ଦେଇଥିଲା, ଆନ୍ଦୋଳନକୁ ଆଗକୁ ବଢ଼ାଇଥିଲା। ଏବଂ ଆଗାମୀ ଦିନରେ ଯଦି ଯାହା କାର୍ଯ୍ୟପନ୍ଥା ସ୍ଥିର କରାଯିବ, ନିଶ୍ଚିତ ଭାବେ ନେତୃତ୍ୱଙ୍କ ସହିତ ଆଲୋଚନା କରି ଏ ବିଷୟରେ ନିଷ୍ପତ୍ତି ନିଆଯିବ।